ବିଜୁ ପକ୍କା ଘରର ବିକାଶର କଥାରେ ଏବଂ ବିନାଶର ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇ ଚିତ୍ର ଦେଖନ୍ତୁ, ଏଠି ଲେଖା ହେଇଛି ବିଜୁ ପକ୍କା ଘର ଓଡ଼ିଶା ସରକାର, ଅର୍ଥାତ୍ ବିଜୁ ବାବୁ ଏଇ ଘରକୁ ଲୋକମାନଙ୍କୁ ଦେଇଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଏଇଠି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପୁରା ଯେଉଁ ଛାତ ଫାଟିକି ଆଁ ହେଇକି ଅଛି ଏବଂ ଯେତେବେଳେ ପଡ଼ିବ ଜଣଙ୍କର ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି। ଆଉ ଏପଟ ବର୍ତ୍ତମାନ ଚିତ୍ର ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିମେଣ୍ଟ ରଡ୍ ମଧ୍ୟ ବାହାରି ଯାଇଛି ଏବଂ ତା ସହିତ ତା ତଳେ ମଧ୍ୟ ଜଣେ ବୁଢ଼ୀ ମାଉସୀ ବସିଛନ୍ତି, ଯେଉଁଠି ତାଙ୍କ ମୁଣ୍ଡରେ ମଧ୍ୟ ଇଏ ପଡ଼ିବାର ସମ୍ଭାବନା ଅଛି। ଇଏ ମଧ୍ୟ ଆଜ୍ଞା ଭାଙ୍ଗିଗଲାଣି। ଏଇ ଚିତ୍ର ବର୍ତ୍ତମାନ ମୁଁ ଦେଖାଉଛି, ଏଇଟା ଏଇଠି ବୋଧେ ଖସିଛି। ଏଇ ଚିତ୍ର ଦେଖନ୍ତୁ, ଏଇ ଯେଉଁ ଜିନିଷ ଏଇଠି ଯେତେବେଳେ ପଡ଼ୁଛି, ଏଇ ତଳେ ମଧ୍ୟ ସେମାନେ ଚଳପ୍ରଚଳ କରୁଛନ୍ତି ଏବଂ ତାଙ୍କ ଯଦି ମୁଣ୍ଡରେ ପଡ଼ିବ ତାଙ୍କ ଜୀବନ ମଧ୍ୟ କେତେବେଳେ ଯିବ। ଇଏ ଗୋଟେ ସବୁଠୁ ଗୋଟେ ବାସ୍ତବ କଥା ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ରରେ ବର୍ତ୍ତମାନ ଆପଣ ମାଉସୀ ସହିତ ଦେଖୁଛନ୍ତି ନା, ଇଏ କ'ଣ ଜାଣିପାରିବେ ନା ଆଉ କିଛି କାହାକୁ ଗୁହାରି କରିପାରିବେ ନା ଆଙ୍କ ଗୁହାରି କିଏ ଶୁଣିବ। ତଥାପି ଆମେ ଚେଷ୍ଟା କରିବା ଆଙ୍କ ସହିତ କଥା ହେବା ପାଇଁ। ମା, ନା କ'ଣ?
ସବିତା ନାୟକ।
ଆଚ୍ଛା, କ'ଣ କରୁଛନ୍ତି? ଏଇଟା ଗୋଟେ ଏଇଠି ବସୁଛନ୍ତି, ଏଇଟା ଭାଙ୍ଗିଗଲାଣି, ଯେତେବେଳେ ମୁଣ୍ଡରେ ପଡ଼ିବ?
କ'ଣ କରିବା, ଆମର ତ କେହି ନାହିଁ, କୋଉଠି ଯିବୁ?
ପୁଅ ଝିଅ କିଏ ଅଛନ୍ତି ଆପଣଙ୍କର?
ନାଇଁ।
କେମିତି କ'ଣ ଚଳୁଛନ୍ତି?
ହଁ।
ଭତ୍ତା ମା ପାଉଛନ୍ତି?
ହଁ।
ଏକୁଟିଆ କେମିତି କ'ଣ ଚଳୁଛନ୍ତି?
ଏ ଯାହା ଦେଲେ ସେ ତୋରାଣି ଟିକେ ଆଣିକି ଦେଲେ ମୁଁ ଯାହା। ହଁ।
ଇଏ ସବୁଠୁ ଗୋଟେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦୁଃଖଦାୟକ ଘଟଣା ଏବଂ ଜଣିଏ ମଣିଷ ଘରେ ନା ତାଙ୍କର କେହି ଅଛନ୍ତି, କେହି ବି ନାହାନ୍ତି। ଗାଁ ଗହଳିରେ ଯଦି କିଏ କୋଉଠୁ ଯଦି ଯେଉଁ ସାହି ପଡ଼ିଶାରୁ ତୋରାଣୀ ଟିକେ କି ଭାତ ଯଦି ଆଣିକି ଦେଲେ ସିଏ ବି ଚଳୁଛନ୍ତି। କିନ୍ତୁ କେତେ
ସିଏ ବି ପାରାଲିସି।
ଭତ୍ତା ପାଇଛନ୍ତି?
ଭତ୍ତା ପାଉଛନ୍ତି, 500 ଟଙ୍କା ପାଉଛନ୍ତି।
ଆଉ 35 କିଲୋ ଚାଉଳ?
ନା।
35 କିଲୋ ତାଙ୍କର କଟି ଯାଇଛି ସାର୍।
କାହିଁ କଟିଲା?
କିଲୋ ଦଉନାହାନ୍ତି, 5 କିଲୋ ଚାଉଳ ଦଉଛନ୍ତି ଆଉ ଭତ୍ତା 500 ଟଙ୍କା ଦଉଛନ୍ତି।
ଭିନ୍ନକ୍ଷମମାନଙ୍କୁ ଯେତେବେଳେ ବାରମ୍ବାର ଆମେ ଦେଖାଉଛୁ, 35 କିଲୋ ଚାଉଳ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଏ ଦୃଶ୍ୟ ହିଁ ବୟାନ କରିବ ବାସ୍ତବରେ ଇଏ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ। କେହି ଘରେ ଆଙ୍କର ନାହାନ୍ତି, ଜଣିଏ ଲୋକ, ଏତେ କଷ୍ଟରେ ଏତେ କଷ୍ଟମୟରେ ଜୀବନ ତାଙ୍କର ବିତୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 35 କିଲୋ ଚାଉଳ ହେଉନି। ଆଉ ଗୋଟେ ପଟେ ତାଙ୍କ ମୁଣ୍ଡ ଉପରେ ଯେଉଁ ଛାତ ରହିଛି ଏବଂ ସେ ଛାତ ଭୁଷୁଡ଼ି ଯିବାର ବହୁତ ସମ୍ଭାବନା ଅଛି। ଏବଂ ଗୋଟେ ପଟରେ ଦେଖନ୍ତୁ ଆପଣ, ଇଏ ପୁରା ଭୁଷୁଡ଼ିକି ଅଛି। କେତେବେଳେ ଯେ ତାଙ୍କ ମୁଣ୍ଡରେ ପଡ଼ିବ, କେତେବେଳେ ଯେ ତାଙ୍କର କ'ଣ କ୍ଷତି ଘଟିବ, ତାହା କେହି କହିପାରିବେ ନାହିଁ। ଏହି ଚିତ୍ରକୁ ବାରମ୍ବାର ଦେଖେଇଲା ପରେ ସରକାର ପ୍ରଶାସନ ସବୁବେଳେ ଚୁପ୍ ବସୁଛନ୍ତି ଏବଂ ଏମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହୋଇପାରେ? ଯେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ହୁଏତ ଆଗକୁ କିଛି ବିପଦ ଆସିପାରେ, କିନ୍ତୁ ବିପତ୍ତି ପୂର୍ବରୁ ପ୍ରଶାସନ କାହିଁକି ଏହି କଥାକୁ ଗୁରୁତ୍ୱର ସହିତ ନେଉନାହାନ୍ତି? ପ୍ରଶାସନ କାହିଁକି ଯେତେବେଳେ ବିଜୁ ପକ୍କା ଘର କଥା ଆଡ଼ଭର୍ଟାଇଜମେଣ୍ଟ ହେଉଛି, କାନ୍ଥରେ ଆପଣ ଦେଖୁଛନ୍ତି ବ୍ୟାନର ଲଗାଯାଇଛି ବିଜୁ ବାବୁଙ୍କର, କିନ୍ତୁ ଭଲ କଥା, ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ କଥା ହେଲା କି ଯେତେବେଳେ ଆପଣ ଏଇ ଯେଉଁ ଚିତ୍ର ଯେତେବେଳେ ଦେଖୁଛନ୍ତି, ସିମେଣ୍ଟ ଏବଂ ରଡ୍ ଇଏ ପୁରା କାନ୍ଥ ଭାଙ୍ଗିକି ରହିଛି, କେତେବେଳେ ଯେ ପଡ଼ିବ କାହା ଉପରେ, କେତେବେଳେ ଯେ କାହାର ଜୀବନ ଯିବ ତାହା କେହି କହିପାରିବେ ନାହିଁ। କିନ୍ତୁ ଅନ୍ତତଃ ପକ୍ଷ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେଉଁ ଘଟଣାକୁ ଆମେ ଦେଖାଉଛୁ, ଏଇ ଘଟଣା ଦେଖିଲା ପରେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ ଏବଂ ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ସମସ୍ତଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ସମସ୍ତଙ୍କ ପାଖରେ ଏଇ ଖବର କି ଲୋକମାନଙ୍କର ଆୱାଜକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବେଳେବେଳେ ସରକାର ପ୍ରଶାସନ ସବୁ ଦେଖିକି ନ ଶୁଣିଲା ଭଳିଆ ଅଭିନୟ କରୁଛନ୍ତି।